ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଆଇଏମ୍ଏମ୍ଟିରେ, ଅର୍ଥାତ୍ Institute of Minerals and Material Technology, ଭୁବନେଶ୍ୱରରେ। ସମୁଦାୟ 73ଟି ପଦବୀ ଖାଲି ରହିଛି। ପଦଗୁଡ଼ିକ ହେଉଛି ପ୍ରୋଜେକ୍ଟ ଷ୍ଟାଫ୍ ପଦବୀ। ଶିକ୍ଷାଗତ ଯୋଗ୍ୟତା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ MSc chemistry, physics, material science, biochemistry, plant pathology, plant virology, biotechnology, microbiology, geology, vegetable ସାଇନ୍ସରେ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ବିଇ କିମ୍ବା ବିଟେକ୍ ଅଥବା ଏମ୍ଇ, ଏମ୍ଟେକ୍ କିମ୍ବା MSc electronics, electrical, instrumentation engineering, metallurgy, materials and metallurgical engineering, materials engineering, materials science and engineering, metallurgical and materials engineering, chemical, mechanical engineering, mining engineering, mineral engineering, mineral process engineering ଏସବୁରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ସେଭଳି ଡିପ୍ଲୋମା ଯଦି ଆପଣ କରିଛନ୍ତି electrical, electronics, instrumentation engineering, chemical, metallurgical, polymer technology, metallurgy, mechanical ଇଞ୍ଜିନିୟରିଂରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ବିଏସ୍ସି କରିଛନ୍ତି କେମିଷ୍ଟ୍ରି ଅଥବା ଏଗ୍ରିକଲଚର ସାଇନ୍ସରେ, ଅଥବା ଯଦି ପିଏଚ୍ଡି କରୁଛନ୍ତି କେମିଷ୍ଟ୍ରି ଏବଂ ଇଞ୍ଜିନିୟରିଂରେ ପିଏଚ୍ଡି କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ତଥାପି ଆପଣ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ପିଡିଏଫ୍ରେ ସବୁ ଜିନିଷ ରହିଛି। ଉଦାହରଣ ସ୍ୱରୂପ କହିଦେଉଛି, ଯଦି ଆପଣ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଅଥବା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ, ତାହେଲେ ଏଥିପାଇଁ ଆପଣଙ୍କ ବୟସ ଏଠି ରହିଛି 28 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କ ଦରମା ରହିଛି 15,000 ଟଙ୍କା। ପ୍ରୋଜେକ୍ଟ ଡ୍ୟୁରେସନ୍ ରହିଛି ମାର୍ଚ୍ଚ 2020 ପର୍ଯ୍ୟନ୍ତ ପ୍ରୋଜେକ୍ଟଟି ରହିଛି। ତା ସହିତ ଅନ୍ୟ ଡିଟେଲ୍ସ ମଧ୍ୟ ଦେଖିପାରୁଥିବେ ଆପଣ। ଯେମିତି ବିଏସ୍ସି କେମିଷ୍ଟ୍ରି ଯଦି କରିଛନ୍ତି, ତାହେଲେ ବୟସ 28 ବର୍ଷ ମଧ୍ୟ ହେଇଥିବା ଦରକାର। ପ୍ରୋଜେକ୍ଟ ଡ୍ୟୁରେସନ୍ ମାର୍ଚ୍ଚ 2019 ପର୍ଯ୍ୟନ୍ତ ରହିଛି। ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀ ଡିଟେଲ୍ସ ଆପଣ ନିଜ ପିଡିଏଫ୍ରୁ ଦେଖି ଜାଣିପାରିବେ। ଆପଣଙ୍କୁ ଅନ୍ୟ କିଛି କଥା କହିଦେଉଛି, ଯେମିତି ଆପଣଙ୍କର ଆବେଦନ କରିବାକୁ କିଛି ଜାଗାରେ ଆପଣ ପାଇବେ 2 ବର୍ଷ ଏକ୍ସପିରିଏନ୍ସ ଲେଖା ହେଇଛି। 2 ବର୍ଷର ଅର୍ଥାତ୍ 2 ବର୍ଷ ଅଭିଜ୍ଞତା ଆପଣଙ୍କର। ତେଣୁ 2 ବର୍ଷ ଯେଉଁ ଏକ୍ସପିରିଏନ୍ସ ରହିଛି, ତା ଆପଣଙ୍କର ସେଇ ଫିଲ୍ଡରେ ରିସର୍ଚ୍ଚ ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ଆପଣ ଏମ୍ଟେକ୍ କରିଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ରୂପେ ଗଣା ଧରାଯିବ। ଯଦି ଆପଣ ଏମ୍ଫିଲ୍ କରିଛନ୍ତି, ତାହେଲେ ଗୋଟେ ବର୍ଷ ଏକ୍ସପିରିଏନ୍ସ ବୋଲି ଆପଣଙ୍କୁ ଗ୍ରହଣ କରାଯିବ। ଏ ଯେଉଁ ଶିକ୍ଷାଗତ ଯୋଗ୍ୟତା ସବୁ କହିଲେ ଆପଣଙ୍କ diploma, BSc, MSc, BE, BTech, MTech, MSc, MTech, ଏସବୁ ଜିନିଷରେ ଆପଣଙ୍କର 50% ମାର୍କ ରଖି, ଆପଣ ଯାହା ବି ପଢ଼ିଛନ୍ତି କିନ୍ତୁ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଯଦି ଆପଣ ଏକରୁ ଅଧିକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ସିଙ୍ଗଲ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆପଣ ଏକରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ଅନଲାଇନ୍ ଆପଣ ଆବେଦନ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ଦେଇଛି। ତା ସହିତ ଅନଲାଇନ୍ ସାଇଟ୍ ଯେଉଁ ଆବେଦନ କରିବେ, ସାଇଟ୍ର ଲିଙ୍କଟି ମଧ୍ୟ ରହିଛି। ସେ ଡାଇରେକ୍ଟ ଆପଣ ଆବେଦନ କରିପାରିବେ। ଆପଣ ଅନଲାଇନ୍ ଆବେଦନ କରିବା ପରେ ଯେଉଁ ଫର୍ମଟି ଫିଲ୍ଅପ୍ କରିସାରିବା ପରେ ତାକୁ ଡାଉନଲୋଡ଼ କରି ରଖିବେ। ଯେଉଁ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ଼ କରାଯିବ, ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ମେଲ୍ରେ ସେମାନଙ୍କୁ ଜଣାଇ ଦିଆଯିବ କେବେ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସ୍ଥାନ କ'ଣ ରହିଛି ଜଣାଇ ଦିଆଯିବ। ତଥାପି ଆପଣ ଯେବେ ଇଣ୍ଟରଭ୍ୟୁ ଯିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ ଜେରକ୍ସର ଜେରକ୍ସ କପି ନେଇଯିବେ ଏବଂ ତାର ଓରିଜିନାଲ୍ କପି ମଧ୍ୟ ନେଇକି ଯିବେ। ଆପଣ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆରମ୍ଭ ହେଉଛି, ଡେଟ୍ ମୁଁ କହିଦେଉଛି, ଡେଟ୍ ରହିଛି 17 ନଭେମ୍ବର 2018 ଆରମ୍ଭ ହେଉଛି ଏବଂ ଶେଷ ହେଉଛି ଡିସେମ୍ବର 1 2018।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।